ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ଟି ଅନ୍ କରିଦେଇ କଢ଼େଇଟି ମୁଁ ବସେଇ ଦେଇଛି। କଢ଼େଇଟି ଗରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ବସେଇବା। ଗରମ ହେଇଗଲାଣି। ଏଥର ମୁଁ ତେଲ 2 ଚାମଚର ବଡ଼ ଚାମଚ ମୁଁ ପକାଇଦେଲି ରିଫାଇନ୍ ଅଏଲ୍। ତେଲଟି ଗରମ ହେଇ ଆସିଲା ପରେ ଆମେ ସୁଜିଟିକୁ ପକାଇଦେବା। ତେଲଟି ଗରମ ହେଇଗଲାଣି। ଗୋଟେ ବାଉଲରେ ମୁଁ ସୁଜି ପୁରା ରଖିଥିଲି। ପତଳା ସୁଜି ନେଇଛି ମୁଁ, ଆପଣମାନେ ପତଳା ବା ମୋଟା ସୁଜି ବି ନେଇପାରିବେ, କିଛି ଅସୁବିଧା ନୁହେଁ। ତାକୁ ଏମିତି ଏପଟ ସେପଟ କରି ଗୋଳେଇ ନେବା, କାହିଁକିନା ତେଲଟି ସବୁଆଡ଼େ ଯେମିତି ମିଶିଯିବ। ତେଲଟି ମିଶିଗଲା ପରେ ଭଲକିନା ତାକୁ ବିଣ୍ଡା ରଖିବେନି, ଏମିତି ଖଡ଼ିକା ଟିକେ ମାରିକି ତାକୁ ଭଲକି ଖେଳେଇ ଦେବେ। ସୁଜିଟିକୁ ତେଲରେ ଭଲକି ଏପଟ ସେପଟ କରିକି ଗୋଳେଇ ଦେବେ। ଯେତେ ପର୍ଯ୍ୟନ୍ତ ଲାଲ ନ ହେଇ ଆସିଛି, ସେତେ ପର୍ଯ୍ୟନ୍ତ ସୁଜିଟିକୁ ଆପଣ ଭାଜିବେ, କାହିଁକିନା ନହେଲେ ଭଲ ହେବନି ଉପମା। ଯେତେ ଆପଣ ଭଲକି ଭାଜି ନେବେ ସୁଜିଟି, ତ ସେତେ ନରମ ହେବ ସୁଜିର ଦାନା। ଦେଖିବେ, ପୁରା ଲାଲ ହେଇ ଆସିବ। ତଳ ଉପର କରି ଘାଣ୍ଟି ଦେଉଛି। ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଏପଟ ସେପଟ କରିକି ଘାଣ୍ଟୁଥିବେ। ଦେଖନ୍ତୁ, ହାଲକା ଟିକେ ହେଇ ଆସିଲାଣି। ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖୁଛନ୍ତି, ଲାଲ ହେଇ ଆସିଲାଣି କିଛି ମାତ୍ରାରେ। ଆଉ ଅଳ୍ପ କି ଅଛି, ହେଇଯିବ। ସୁଜିର ବାସ୍ନା ମଧ୍ୟ ଆସିଗଲାଣି। ଲାଲ ଯେତେ ମାତ୍ରାରେ ଆସିଲାଣି, ସୁଜି ବି ହେଇଗଲାଣି। ତାକୁ କାଢ଼ି ନେଇଛି। ଏବେ ଆଉ କିଛି ଅଳ୍ପ ତେଲ ଦେଇଦେବା। 3 ଚାମଚ ମୁଁ ଦେଇଛି ବଡ଼ ଚାମଚରେ ତେଲ। ତେଲଟି ଗରମ ହେଇ ଆସିଲା ପରେ ଆମେ ସେଥିରେ ପକାଇବା ଜିରା। କିଛି ନେଇଛି, ପକେଇଛି ମୁଁ। ଜିରାଟି ଫୁଟି ଆସିଲାଣି। ସେଥିରେ ଫୁଟଣ କିଛି ନେଇଛି, ପକେଇଛି। ଫୁଟଣ ମଧ୍ୟ ଫୁଟି ଆସିଲାଣି। ଏପଟ ସେପଟ ଟିକେ କରିଦେବା ଖଡ଼ିକାରେ। ସେଥିରେ ଏବେ ଆମେ ପକେଇବା କଞ୍ଚା ଲଙ୍କା ପକେଇଦେବା। ଆପଣ ଯଦି ରାଗ ଖାଆନ୍ତି ବି ଆଉ ଟିକେ ଅଧିକା ନେଇପାରିବେ, ମୁଁ ଅଳ୍ପ ପକେଇଛି। 4ଟି କଞ୍ଚା ଲଙ୍କାକୁ ଏମିତି ଟିକ୍ ଟିକ୍ କରି କାଟି ଦେଇକି ପକେଇଲି। ଟିକେ ଖାଲି କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ପକେଇବା ଭୁସୁଙ୍ଗା ପତ୍ର ପକେଇବା। ଭୁସୁଙ୍ଗା ପତ୍ର ନିହାତି ପକେଇବେ, ସ୍କିପ୍ ଜମା କରିବେନି, କାହିଁକିନା ଉପମାରେ ଭୁସୁଙ୍ଗା ପତ୍ର ହିଁ ବହୁତ ସୁଆଦିଆ ଲାଗେ। ତା ଫ୍ଲେଭର, ବାସ୍ନା ବହୁତ ସୁନ୍ଦର ଆସେ। ହାଇ ଫ୍ଲେମ୍ରେ ହିଁ ଭାଜିବେ, କଡ଼କଡ଼ିଆ ହେଇଯିବ ଭୁସୁଙ୍ଗା ପତ୍ରଟି। ଏଗୁଡ଼ିକ ଭାଜି ହେଇଗଲା ପରେ ଆମେ ସେଥିରେ ପକେଇବା, ଆଉ ଟିକେ ଜଷ୍ଟ ହେବ, ଆମେ ସେଥିରେ ପକେଇଦେବା ପିଆଜ। ଗୋଟିଏ ପିଆଜକୁ ମୁଁ ଏମିତି ପତଳା କରି କାଟି ନେଇଛି, ସବୁଗୁଡ଼ିକ ପକେଇଦେବା। ତାପରେ ତାକୁ ଏପଟ ସେପଟ କରିକି ଆମେ ଗୋଳେଇ ଦେବା। ପିଆଜ ଟିକେ ଖାଲି ସ୍ଲାଇଟ୍ ହାଲକା ବ୍ରାଉନ୍ କଲର୍ କିମ୍ବା ଲାଲ କଲର୍ ଆସିଗଲା ପରେ ଆମେ ପକେଇଦେବା ତା ଦେହରେ। ଦେଖନ୍ତୁ, ଲାଲ କଲର୍ ଆସିଗଲାଣି। ସେଥିରେ ଆମେ ଗୋଟେ ଟମାଟୋକୁ ମୁଁ ଟିକ୍ ଟିକ୍ କରି କାଟି ଦେଇଛି, ତା ଦେହରେ ଟମାଟୋ ପକେଇଦେବା। ତାକୁ ଏପଟ ସେପଟ କରି ଗୋଳେଇ ଦେବା। ଟିକେ ଖାଲି ଟମାଟୋଟି ଟିକେ ନରମ ହେଇ ଆସିଲେ ଆମେ ସେଥିରେ ଆଳୁ ପକାଇବା। ନରମ ହେଇଗଲାଣି। ଆଳୁ ମୁଁ କାଟିକି ରଖିଥିଲି ଟିକ୍ ଟିକ୍ କରିକି, କାହିଁକିନା ଉପମାରେ ଏମିତି ହିଁ ଆପଣ କାଟିବେ ଆଳୁକୁ ଟିକ୍ ଟିକ୍ କରିକି, ତ ଭଲ ଲାଗିବ। ଆପଣ ଯଦି ଚାହିଁବେ ଏଥିରେ ଫୁଲକୋବି, ଗାଜର ବି ଆଡ଼୍ କରିପାରିବେ, ମୁଁ ପକେଇନି। ହଳଦୀ ପାଉଡ଼ର ହେଲା 2 ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ସ୍ୱାଦ ଅନୁସାରେ ଆପଣ କିଛି ଲୁଣ ପକାଇବେ। ତାକୁ ଭଲକି ଗୋଳେଇ ନେବା।
ଦେଖନ୍ତୁ, ବହୁତ ସୁନ୍ଦର କିନା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ତାକୁ ଢାଙ୍କି ନେବା, କାହିଁକିନା ଆଳୁଟି ଭଲକି ସିଝିଯିବ ବୋଲି। ଚାଲନ୍ତୁ ଏବେ ଟିକେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର କିନା ଜୁଗଜୁଗିଆ ହେଉଛି, ଆଳୁ ବି ମଉଳି ଗଲାଣି, ଟମାଟୋ ବି ତ ବହୁତ ଭଲ ଭାବେ ହେଇ ଆସିଲାଣି ସେ। ଏମିତି ତାକୁ ଖେଳେଇ ଦେବା, ଆଉ ଜଷ୍ଟ ଟିକେ ଅଳ୍ପ ହେବ ଆଳୁଟି। ଆଳୁଟି ହେଇଗଲା ପରେ ସବୁ ହେଇଗଲା, ତାପରେ ଆମେ ସୁଜି ଦେଇପାରିବା। ଏବେ ଟିକେ ଢାଙ୍କିଦେବା ତାକୁ ଆମେ। ଦେଖନ୍ତୁ, କାଢ଼ିକି ଦେଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାକୁ ଏପଟ ସେପଟ କରିକି ଭଲକି ଗୋଳେଇ ନେବା। ତଳେ ଯେଉଁଗୁଡ଼ିକ ହେଇଯାଇଛି ଉପରକୁ ପଳେଇ ଆସିବ, ଉପର ଆଳୁ ଗୁଡ଼ିକ ତଳକୁ ପଳେଇବ। ଏପଟ ସେପଟ କରିକି ଗୋଳେଇ ଦେଲେ, ଟିକେ ଖଡ଼ିକା ମାରିକି ମୁଁ ଦେଖି ନେଉଛି, ଆଳୁଟି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ମାତ୍ରାରେ ହେବ। ତାକୁ ପୁଣି ମୁଁ ତାକୁ ଖେଳେଇ ଦେଉଛି। ଆପଣମାନଙ୍କୁ ଯଦି ଉପମା ବହୁତ ପସନ୍ଦ, ଆପଣମାନେ ନିହାତି ଏମିତି ବନାନ୍ତୁ, ଅତି ସହଜରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ସୁଜି ଯେଉଁ ଭାଜିକି ରଖିଥିଲି ମୁଁ ଥାଳିରେ, ତାକୁ ମୁଁ ଏବେ ସବୁଗୁଡ଼ିକ ପକାଇଦେଲି। ତାକୁ ଭଲକି ଏବେ ମିକ୍ସ କରିଦେବା ଏପଟ ସେପଟ କରିକି। ଦେଖନ୍ତୁ କେତେ ସୁନ୍ଦର କିନା ଦେଖା ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଭଲକି ଆଗେ ମିକ୍ସ କରିଦେବେ, ତାପରେ ଆମେ ସେଥିରେ କିଛି ଅଳ୍ପ ପାଣି ଛିଞ୍ଚିକି କରିବା। ଆପଣ ଯଦି ଚାହିଁବେ ବି ଆଳୁ ନ ପକେଇକି ଖାଲି ପିଆଜ ଟମାଟୋ ଦେଇକି ବି ସିମ୍ପଲରେ ବି କରିପାରିବେ, ତରକାରୀ ଲଗେଇକି ଖାଇପାରିବେ। କିନ୍ତୁ ଏମିତି ହିଁ ବନେଇଲେ ଅତି ସୁନ୍ଦର ଲାଗେ ଆଳୁ ସହିତ ବି। ଆପଣ ଚାହିଁଲେ ତରକାରୀ ନହେଲେ ବି ଏମିତି କରିକି ତାପରେ ମିକ୍ସଚର୍ ସସ୍ ପକେଇକି ଖାଇବେ, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର, ପାଣି ଅଳ୍ପ କିନା ଏମିତି ଛିଞ୍ଚିକି କରିବେ, ତ ଯେମିତିକି ବିଣ୍ଡା ନହେବ ସୁଜି ଉପମାଟା। ତାକୁ ଏମିତି ଗୋଳେଇ ଦେବେ ଭଲକି, ହାଇ ଫ୍ଲେମ୍ ଦେଇକି ଗୋଳେଇ ଦେବେ। ତ ଏପଟ ସେପଟ ଭଲକି କରିନେବେ। ଦେଖନ୍ତୁ କେତେ ସୁନ୍ଦର କିନା ଦେଖା ହେଲାଣି ଉପମାଟି, ବହୁତ ବଢ଼ିଆ ଲାଗିବ। ବହୁତ ନରମ ହେଇଛି ତୁଳା ପରିକା ବି, ଦେଖିକି ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ଏମିତି ପସନ୍ଦ, ଟିଫିନରେ ସ୍ନାକ୍ସ ଉପରେ ଆପଣ ଖାଇପାରିବେ, ଛୁଆଙ୍କ ଟିଫିନରେ ବି ସ୍କୁଲକୁ ଦେଇପାରିବେ। ଆଉ ଆପଣମାନେ ଅତି ସହଜରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗେ। ଆଉ ସୁଜି ଉପମା ବି ଆପଣମାନେ ମନେ ରଖନ୍ତୁ, ସବୁବେଳେ ସାଙ୍ଗେ ସାଙ୍ଗେ କରିବେ, ଗରମ ଗରମ ଟିକେ ଖାଇବେ, ତା ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗେ। ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ଅତି ସହଜ ଉପାୟରେ ଆଉ ସୁଜି ଉପମାଟି ବନେଇବାକୁ ବେଶୀ ବେଶୀ ସମୟ ଲାଗିବନି ଆପଣଙ୍କୁ ବନେଇବା ପାଇଁ। ଆପଣମାନେ ନିହାତି ଏମିତି ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ରହୁଛି, ନମସ୍କାର,